ମହାପ୍ରଭୁଙ୍କର ରୀତିନୀତି, ତାଙ୍କର ଯେଉଁ ବିଭିନ୍ନ ଯାନିଯାତ୍ରା ପର୍ବ ସବୁଗୁଡ଼ିକ ଗୋଟିଏ ନିର୍ଦ୍ଧାରିତ ସମୟରେ ହୁଏ ଏବଂ ତିଥି ଅନୁଯାୟୀ ହୁଏ। ସେ ଯେଉଁ କାରଣରୁ ଆମେ ସେଇ ଦୃଷ୍ଟିକୋଣରୁ ଆମେ ଯେତେବେଳେ ସେ କଥା ଗତ ଅତୀତରେ ବି ଯେତେବେଳେ ମନ୍ଦିର ପ୍ରଶାସନ ତରଫରୁ ଜଣାଯାଇଥିଲା, ସେମାନେ ବି ନିଷ୍ପତ୍ତି ନେଇଥିଲେ। ଏବଂ ନିର୍ଦ୍ଦିଷ୍ଟ ଭାବରେ ଆଉ ଗୋଟିଏ କଥା ବି 2022 ମସିହାରେ ଇସ୍କନର ହେଡ଼କ୍ୱାର୍ଟର ତରଫରୁ ଆପଣଙ୍କର ମାୟାପୁରୀ ରୁ ସେ ବାବଦରେ ଏକ ନିର୍ଦ୍ଦେଶନାମା ବି ଜାରି କରିଥିଲେ, ଏକ ଆଡ଼ଭାଇଜରୀ ଜାରି କରିଥିଲେ ସେମାନେ ସମସ୍ତ ଇସ୍କନ ମନ୍ଦିରକୁ। ସେ ଇସ୍କନ ମନ୍ଦିରକୁ ଜାରି କରିଥିବା ଯେଉଁ ଆଡ଼ଭାଇଜରୀ ଅନୁଯାୟୀ ମହାପ୍ରଭୁଙ୍କର କୌଣସି ରୀତିନୀତି ଅଲଗା ଭାବରେ ହେବ ନାହିଁ। ସମଗ୍ର ବିଶ୍ୱର ସମସ୍ତ ଇସ୍କନ ମନ୍ଦିରରେ ଯେଉଁଠି ଚତୁର୍ଦ୍ଧା ମୂର୍ତ୍ତିଙ୍କର ଅବସ୍ଥାପିତ ହେଇଛନ୍ତି ଯେଉଁମାନେ ଠାକୁରମାନେ, ସେଠି ତାଙ୍କର ସବୁ ନୀତି ରୀତିନୀତି ଜଗନ୍ନାଥ ମନ୍ଦିରର ଯେଉଁ ତିଥି ତାରିଖ ଏବଂ ବିଧି ଅନୁଯାୟୀ ହେବ ବୋଲି ସେଇଭଳି ଏକ ଆଡ଼ଭାଇଜରୀ ବି ସେମାନେ ଇସ୍ୟୁ କରିଥିଲେ। ସେମାନେ ଏକଥା ବି ସ୍ପଷ୍ଟ କରିଥିଲେ ଯେ ପ୍ରଭୁ ଶ୍ରୀକୃଷ୍ଣଙ୍କର ହେଉ କିମ୍ବା ଆଉ କୌଣସି ଭଗବାନଙ୍କର ଯେଉଁ ଯେଉଁ ଅଧୀନରେ ହୁଏତ ହେଇପାରେ, କିନ୍ତୁ ଜଗନ୍ନାଥଙ୍କର ଯେଉଁ ଚତୁର୍ଦ୍ଧା ମୂର୍ତ୍ତିଙ୍କର କୌଣସି କଥା ସେଭଳିଆ ହେବ ନାହିଁ, ଏ କଥାର ଆଡ଼ଭାଇଜରୀ ବି ଇସ୍ୟୁ କରିଥିଲେ 2022 ମସିହାରେ। ଏବଂ ଏଇ ଯେଉଁ କଥାଟି ହେଇଛି ତାର କାରଣ ସେମାନେ ନିଶ୍ଚିତ ଭାବରେ ତର୍ଜମା କରିବେ ଏବଂ ମନ୍ଦିର ପ୍ରଶାସନ ତରଫରୁ ପୂଜ୍ୟ ଗଜପତି ମହାରାଜ ବି ସେ ବାବଦରେ ତାଙ୍କର ଯାହା ତାଙ୍କର ଚିଠି ଲେଖିଛନ୍ତି ଏବଂ ସେଥିରେ ବିସ୍ତୃତ ଭାବରେ ସେ ଦେଇସାରିଛନ୍ତି ଗତକାଲି। ଆମେ ଆଶା କରୁଛୁ ଇସ୍କନ ତରଫରୁ ସେ ବାବଦରେ ସେମାନେ ତାକୁ ଗୁରୁତ୍ୱର ସହିତ ନେଇକି ଯେଉଁ କଥା ହେବାକୁ ଯାଉଛି, ଯେଉଁ ସ୍ନାନଯାତ୍ରା ଆଉ ରଥଯାତ୍ରା ହେବାକୁ ଯାଉଛି ଗୋଟେ ଅଦିନରେ, ସେ କଥାଟାକୁ ବନ୍ଦ କରିବା ପାଇଁ ସେମାନେ ଯାହା ଯଥାରୀତି ଯାହା ନିର୍ଦ୍ଦେଶ ଦେବା କଥା ଦେବେ। ଏବଂ ଆମେ ମହାପ୍ରଭୁଙ୍କର କୌଣସି ରୀତିନୀତିରେ କୌଣସି ସାଙ୍କ୍ଟିଟିର ଖିଲାପ ନ ହେଉ, କୌଣସି ବିଚ୍ୟୁତି ନ ହେଉ, ସେ କଥାଟାକୁ ନିଶ୍ଚିତ ଭାବରେ ଗୁରୁତ୍ୱ ଦେଉଛୁ। ଏବଂ ମୁଁ ଭାବୁଛି ଆମେ ଯେଉଁ ରାସ୍ତାରେ ଯାଉଛୁ ଏବେ ସେଇଟା ନିଶ୍ଚିତ ଭାବରେ ଆମକୁ ଫଳପ୍ରଦ ବି ହେବ।